ଇରାନ ଉପରେ ପଡ଼ିଛି ଶନିଦଶା। ଭୟଙ୍କର ବୋମା କିଣିଲେଣି ଟ୍ରଂପ, କେତେବେଳେ ବି କରିପାରନ୍ତି ଆକ୍ରମଣ। ଇରାନ ସହିତ ଘନାଇବାରେ ଲାଗିଛି ଆମେରିକାର ଉତ୍ତେଜନା। ଆଉ ପୁରା ମଧ୍ୟପ୍ରାଚ୍ୟ ଉପରେ ଏବେ ଘୁରି ବୁଲୁଛି ଯୁଦ୍ଧର କଳା ବାଦଲ। ତେବେ ଏହାରି ମଧ୍ୟରେ ଆମେରିକା ଏପରି ଏକ ପଦକ୍ଷେପ ନେଇଛି, ଯାହା ଆକ୍ରମଣର ସମ୍ଭାବନାକୁ ଆହୁରି ବୃଦ୍ଧି କରିଛି। ୟୁଏସ୍ଏ ଏୟାରଫୋର୍ସ ଏହାର ସବୁଠାରୁ ଭାରୀ ଏବଂ ଶକ୍ତିଶାଳୀ ବଙ୍କର ବଷ୍ଟର ବୋମା GBU-57 MOP ପୁଣି ଥରେ କ୍ରୟ କରୁଛି। ଏହା ସେହି ବୋମା ଯାହା ଗତବର୍ଷ ଅପରେସନ ମିଡନାଇଟ୍ ହାମର ସମୟରେ ଇରାନର ଫର୍ଡୋ ଏବଂ ନାଟାଞ୍ଜ ପରମାଣୁ ପ୍ରତିଷ୍ଠାନ ଉପରେ ପକାଯାଇଥିଲା। ଡୋନାଲ୍ଡ ଟ୍ରଂପ ଏବେ ପୁଣି ଏହି ବୋମା କିଣିବାକୁ ପ୍ରସ୍ତୁତ ହେଉଛନ୍ତି। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମିନେଇଙ୍କ ଉପରେ ଚାପ ପକାଇବା ପାଇଁ ଏହା ଟ୍ରମ୍ପଙ୍କର ଏକ ରଣନୀତି ବୋଲି ଚର୍ଚ୍ଚା ହେଉଛି। GBU-57 MOP, ଯାହାକୁ ମାସିଭ ଅର୍ଡନାନ୍ସ ପେନିଟ୍ରେଟର ମଧ୍ୟ କୁହାଯାଏ, ଏହା ପ୍ରାୟ 30,000 ପାଉଣ୍ଡ ଓଜନର ଏକ ବୋମା। ବିଶେଷ ଭାବେ ଗଭୀର ଭୂତଳ ବଙ୍କର ଏବଂ ପରମାଣୁ ପ୍ରତିଷ୍ଠାନଗୁଡ଼ିକୁ ଧ୍ୱଂସ କରିବା ପାଇଁ ଏହା ଡିଜାଇନ୍ କରାଯାଇଛି। ଏହାକୁ କେବଳ B-2 Spirit stealth bomber ଭଳି ସ୍ୱତନ୍ତ୍ର ବିମାନରୁ ନିକ୍ଷେପ କରାଯାଇପାରିବ। ଆମେରିକା ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ପଶ୍ଚିମ ଏସିଆରେ ଏହାର କାର୍ଯ୍ୟକଳାପ ବିଷୟରେ ଅତ୍ୟନ୍ତ ସତର୍କ। ଏହି ସମୟରେ ଇରାନ ମଧ୍ୟ ଚେତାବନୀ ଦେଇଛି ଯେ ଯେକୌଣସି ଆକ୍ରମଣର କଠୋର ଜବାବ ଦିଆଯିବ। ସେପଟେ ଆମେରିକା ମଧ୍ୟ ମଧ୍ୟପ୍ରାଚ୍ୟରେ ସାମରିକ ମୁତୟନ ବୃଦ୍ଧି କରିଛି, ଯାହା ଉତ୍ତେଜନାକୁ ଅଧିକ ବଢ଼ାଉଛି। ତେଣୁ ଭବିଷ୍ୟତରେ ଦୁଇ ଦେଶ ମଧ୍ୟରେ ଭୟଙ୍କର ସଂଘର୍ଷ ହେବ ବୋଲି ଆଶଙ୍କା ଦେଖାଦେଇଛି। Bureau report, OTV.